ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଆପଣମାନଙ୍କୁ ଆମ ଚ୍ୟାନେଲ ଟସନ କପୁଲର ଡେଲି ବ୍ଲଗକୁ ସ୍ୱାଗତ। ତ ଆଜିର ଡେଲି ବ୍ଲଗରେ କ'ଣ କ'ଣ ସବୁ ହେଉଛି,
ଦିନ ସାରା ସବୁ ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରିନିଅନ୍ତୁ।
ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ନିହାତି କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଏମିତି ଡେଲି ବ୍ଲଗ ଆସିବ। ଆଉ ଚାଲନ୍ତୁ, ଲେଟ୍ ନ କରିକି ଯିବା, କ'ଣ କ'ଣ ସବୁ ହେଉଛି ଦେଖିବା। ଏବେ ଡୁଡୁ ଗାଧେଇ ସାରିକିରି ପୂଜା କରୁଛି। ତ ସେ ପୂଜା କରିକି ତଳକୁ ଆସିବା ଭିତରେ ଚାଲନ୍ତୁ ଦେଖିବା ତଳେ କ'ଣ କରୁଛନ୍ତି ସବୁ।
ନିର୍ମାଣ କରିଛନ୍ତି ମନ୍ଦିର।
ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ କ'ଣ ଏଡ଼େ ଜୋରେ ଟିଭି ଦେଇକି ଦେଖୁଛି।
ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଏଇଠି ଦେଖନ୍ତୁ, ବୋଉ ବସିଛି।
ଧ୍ୱଜା ଧରି ବାଜା ସହିତ ଭକ୍ତମାନେ ନଗର ଉତ୍ସବସ୍ଥଳୀରେ ପହଞ୍ଚି ସୁଅଖୁଣ୍ଟି ପୂଜା।
କ'ଣ ଖାଉଛୁ? ଚ୍ୟବନପ୍ରାଶ ଖାଉଛି ବୋଉ। ପାପା ହେରିକା ପଳେଇଲେଣି, ଦି ପାପା। ତ ବୋଉ ସକାଳୁ ଉଠି ତାର ଚାହା ଫାହା ପିଇଲାଣି। ଚାହା ନ ପିଇଲେ ତାର ଦିନ ଯାକ ଭଲ କଟିବନି। ତାକୁ ଚାହା ପିଇବାକୁ ମନା କରାଯାଉଛି, ଫିର୍ ବି ଦେଖନ୍ତୁ କେମିତି ପିଉଛି ସେ। ଆଉ ସେଉ ପୁରା ଥୁଆ ହେଇଛି କେମିତି ସାଇଡ଼ରେ ଖିଆ ହବ ବୋଲି। ଆଉ ଡୁଡୁ ଏଇଠି ପାଇଁ ମୋ ପାଇଁ ଗୋଟେ ଭଲ ମାନେ ଏଟା ବୋଉର ସମୁଦ୍ରଣୀ ତା ପାଇଁ ପଠେଇଛନ୍ତି ତାଲଚେରରୁ, ମାନେ ମାମା ପଠେଇଛନ୍ତି। ତ ଏବେ ଡୁଡୁ ମୋ ପାଇଁ ଗୋଟେ ବନେଇଲା ସେକ୍ଟେ। ତାପରେ ମୁଁ ବାହାରିବି ଏଇନା କାମକୁ।
ଆପଣଙ୍କର କିଛି ପଇସା ବ୍ଲକ୍ ହେଇଯିବ। କାହାକୁ ଦଉଛନ୍ତି, ବିଲ୍ କରୁଛନ୍ତି, ଦେଖି ଚାହିଁକି କରନ୍ତୁ। କୌଣସି କାମ ହବାର ଥିଲା, ଆଜି କିଛି ବାଧା ଆସିପାରେ। ଆପଣ ଭଲ ଭାବରେ ଯୋଉଟା ଇମ୍ପୋର୍ଟାଣ୍ଟ କାମ ଅଛି ତାକୁ କରି ନିଅନ୍ତୁ, ନଚେତ ଆପଣ ନିଜେ ହିଁ ହଇରାଣ ହେଇଯିବେ। କଥାବାର୍ତ୍ତା ଠିକ୍ ନ ରଖିଲେ ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ। ଖାଇବା ଠିକ୍
କିଏ, ଡୁଡୁ ଆଜି ମୌନବ୍ରତ ରହିବ? ଆଉ ଡୁଡୁର ରାଶି ଫଳରେ ଆଜି ମୌନବ୍ରତି ଅଛି। ତେଣୁ ସେ ପାଟିରେ ଆଜି ଚେନ୍ ମାରିବ।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗକୁ ପ୍ରସାଦ ରୂପରେ ବାଟି ଖାଆନ୍ତୁ। ଏବେ ଜାଣିବା।
ତ ଦେଖନ୍ତୁ, ସେକ୍ ବନେଇକି ଆଣିକି ଦେଲା।
ଏବେ ଜାଣିବା ମୀନ ରାଶିଙ୍କ ବିଷୟ।
ତ ଡୁଡୁ ମୋ ପାଇଁ ବନେଇକି ଆଣିଛି ଏବେ।
ଆପଣ ଆଜି ବହୁତ କେୟାର
ଯାଉଛି ରୁଟି ଭଜା କରିବି। ରୁଟି ଭଜା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି।
ଦେଖନ୍ତୁ, ଆଜି ଡୁଡୁ ବନଉଛି ପିଆଜ ସଣ୍ଡା ଭଜା। ଏବେ କଟାକଟି ଚାଲିଛି। ପୁରା ଅଳ୍ପ ତେଲରେ ବନେଇବ ଆଁ?
ସବୁ ଜଣାପଡ଼େ, କିନ୍ତୁ ଫରେନ୍ ଘର ହେଉଛି 12 ହାଉସ୍। ମୁଁ ଆଜି 12 ହାଉସ୍ ବିଷୟରେ କହୁଛି। ଏମିତି କେବେ କେବେ ପ୍ରିଫାର କରିକି ମୁଁ କେବେ ଘରେ କହିବି।
ବିଛୁଆତିକୁ ଦେଖନ୍ତୁ, ଗଳି ପଇଲା ତଳୁ, ମାନେ ଉପରୁ ଖଟ ଉପରୁ ତଳକୁ ଗଳି ପଇଲା। ଏ ବିଛୁଆତିଟା ତକିଆ ଦିଆଯାଇଥିଲା ବି। ଲଛା ଲଛା ଲଛା, ଭାରି ବିଛୁଆତି ହେଉଛି। ନନା ନଥିଲା କି? ହଁ, ତମେ ବି ନଥିଲ?
ମୁଁ ଜୟ ଯାଇଛି ବା, 2 ମିନିଟ୍ ଭିତରେ ଲୁଣ ଆଣିବାକୁ ଯାଇଛି।
ଅଡୁ ଖୋଲି।
ତ କହିକି ବି ଗଲି ଆସିବୁନି ଆଳୁ, ପଳେଇ ଆସିଲା ନଟ ଖାଲି।
ତ ମୋ ପାଇଁ ଏଇନା ମୁଁ ଯେଉଁ ଯିବି ଏଇନା କାମକୁ, ସାଇଡ଼୍ ପାଇଁ ଟିଫିନ୍ ଏଇନା ପ୍ୟାକିଂ କରୁଛି ବୋଉ। କ'ଣ ଅଛି ଟିକେ? ଏଇଟା ଦେଖନ୍ତୁ ରୁଟି।
ଭଜାଟା ବସିଛି।
ଭଜାଟା ବସିଛି, ଭଜାଟା ପୁରା ହେଇନି, ଭଜା ପୁରା ହବ। ତଳେ ଭଜାଟା ରଖିଲୁନୁ ନା ତଳେ ରୁଟି ରଖିବୁ?
ରୁଟି ତଳେ ରଖିଛି।
ହଉ, ଥାଉ ଥାଉ।
ଭଜାଟା ତଳେ ରଖିବି।
ନାଇଁ, ଥାଉ ଥାଉ, ରୁଟି ତଳେ ଥାଉ। ଆଉ ଡୁଡୁ ପିଆଜ ବୋଧେ କାଟୁଛି। ସାଇଡ଼୍ ଯିବି, ସେଥିପାଇଁ ପିଆଜ କଟା ଚାଲିଛି ତାର। ଭଜା ହେଇଗଲାଣି ତ ନା?
ହୁଁ, ହେଇ ଆସିଲାଣି।
ଦେଖେଇ ଦେଉଛି ଆପଣମାନଙ୍କୁ କେଉଁ ଭଜା ହେଇଛି।
ତ ମୋ ହଜବେଣ୍ଡ ଏବେ ଖାଇବାକୁ ବସିଲେ। ତ ଧୁନୁ, କେମିତି ଲାଗୁଛି?
ଏକ ନମ୍ବର।
ସତ ରିଭ୍ୟୁ କୁହ।
ନାଇଁ, ବଢ଼ିଆ ହେଇଛି, କାରଣ ମୋତେ ପିଆଜ ସୁନା ସେମିତି ଟିକେ ଭଲ ଲାଗେ।
ତ ତା ସହିତ ମୋବାଇଲ।
ଆଉ ମୁଁ ଏଇଠି ତାଙ୍କୁ ଖାଇବାକୁ ଦେଇଦେଲି, ତାପରେ ମୁଁ ଯିବି ଏବେ ଖାଇବି। ଆଉ ଆପଣମାନେ ତ ଦେଖିଥିବେ, ତାଙ୍କର ଟିଫିନ୍ ପ୍ୟାକ୍ ହେଲା। ସେ ତାପରେ ସାଇଡ଼୍ ଯିବେ, ସାଇଡ଼୍ରୁ ଆସିଲେ ଆପଣମାନଙ୍କୁ କ'ଣ କ'ଣ ସବୁ କରୁଛୁ, କ'ଣ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଏବେ ମୁଁ ବାହାରିଲି କାମକୁ। ଦେଖନ୍ତୁ, ଯିବା ପାଖାପାଖି ସେଟା ହେଉଛି କଲ୍ୟାଣପୁର ମଣ୍ଡଳ। ପଳାଶୁଣି ଦେଇକି ଯିବି। ତ ଚାଲନ୍ତୁ ଯିବା, ଦେଖିବା ସେଠି ସାଇଡ଼୍ରେ କ'ଣ କି କାମ ଅଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up.
ତ ମାମା ଯାଇଥିଲେ ଛାତ ଉପରକୁ, ପଳେଇ ଆସିଲେ। ଫୁଲ ତୋଳିବାକୁ ଯାଇଥିଲେ। ବାବା ଆସିଗଲେ ହେଲ୍ଥ କେୟାରରୁ। ବାବା, କେମିତି ଲାଗିଲା?
ବହୁତ ବଢିଆ।
ଧରିକି ଆସିଲ?
ହଁ।
ହଉ।
ତ ମୁଁ ଆସି ସାଇଡ଼୍ ପାଖାପାଖି ହେଇଗଲି। ଦେଖନ୍ତୁ ସାଇଡ଼୍ଟା, ଏଇଟା ଓଭରବ୍ରିଜ୍ ଉପରେ ମୁଁ ପାର କରିକି ସେପଟ ରାସ୍ତାକୁ ଯିବି।
ଶାଗ ବାଛିକି ନେଇସାରିଛି। ମାମା ଏଠି ଡାଲମା ପାଇଁ କାଟୁଛନ୍ତି, ଡାଲମା ହେବ। ଭାତ ବସିଛି ଆଉ ଟିକେ, ଆଉ ଏଠି ଡାଲି ବସିଛି। ତ ମୁଁ ଏବେ ଖାଇ ଦେଇକି ପଳେଇ ଆସିଲି। ରୁଟି, ଶାଗ ଭଜା ଆଉ ଡାଲମା ଟିକେ ଖାଇ ଦେଇକି ପଳେଇ ଆସିଲି। ରୁମ୍କୁ ଏବେ ଯାଉଛି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଆପଣମାନଙ୍କୁ ଦେଖେଇ ପାରିଲିନି ଯେହେତୁ ବିଜି ରହିଯାଇଥିଲି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କି ଖରା ଦେଖନ୍ତୁ, କେମିତିଆ ଖରା ହେଉଛି। ଆପଣ ଏ ଖରାରେ ବାହାରିବେ? ଦେଖିଲେ ଆଜ୍ଞା, କେମିତିଆ ଖରା ହେଉଛି।
ତ ଧନ ଆସିକିନା ପହଞ୍ଚିଗଲେ। ଆମେ ଏଠି ବୁଟ ସିଝା ଖାଉଛୁ, ଅନିଅନ ଆଉ ଗାର୍ଲିକ ଆଉ ଚିଲି ପକେଇକି। ମାମା ବି ଏଠି ଖାଉଛନ୍ତି, ଏଠି ଠିଆ ହେଇଛନ୍ତି, ସେ ଅନେଇଛନ୍ତି ମତେ, କ'ଣ କହିବେ ଗୋଟେ। ତ ଯିବେ ଏବେ ଫ୍ରେଶ ହେବେ। ହଉ।
ପୁରାପୁରି ଲୋକର ମେମୋରି ଫେରାଇ ଆଣିବାକୁ ଚେଷ୍ଟା କରିଦେଇଛି। ଆଉ ଯଦି ସତକୁ ସତ ଲୋକର ସବୁ କଥା ମନେ ପଡ଼ିଯାଏ, ତାହେଲେ ସେ ତ ପ୍ରଥମେ ନୂଆ ବୋହୂ କହିବ ଯେ ତା ମା ରାଧିକାକୁ ମୁଁ ମାରିଦେଇଛି।
ସତ କହୁଛ ଯେ ତମେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ମୋ ସାଙ୍ଗରେ ମନେଇବ? ଆଚ୍ଛା ପ୍ରିୟା, ତମେ ଭ୍ୟାଲେଣ୍ଟାଇନ୍ସ ଡେକୁ ସ୍ପେଶାଲ ମନେଇବା ପାଇଁ କ'ଣ ସବୁ ପ୍ଲାନିଂ କରିଛ?
ମୁଁ ବି ତମ ମନକୁ ଆଜି ଭିତରେ ସକାଳ।
ଭାବୁଥିବ ନା, ଏ ଯୋଉ କ'ଣ ତା ନାଁ, ସ୍ତ୍ରୀର, ରାଜରାଜେନ୍ଦ୍ର ସ୍ତ୍ରୀର ଝିଅ କଣ ଆସୁ ଆସୁ। ବାପା ଆଉ ବାବା ଖାଉଛନ୍ତି ରୁଟି, ଡାଲମା, ବାଇଗଣ ଭର୍ତ୍ତା ସବୁ ଖାଉଛନ୍ତି। ମାମା ଆସିକି ଲୁଣ ଦଉଛନ୍ତି। ଏ କୁଆଡ଼େ ଯାଇଥିଲେ, ଆସିଲେ ଏବେ।
ଶୁଭୁନି ମାମା, କଣ ଶୁଭୁନି କଣ? ହଁ, କଣ ମାମା? ବିରି। ହଁ, ଯାହା ଯାହା ମନା କରିଛି ଡାଏଟ୍ ପ୍ଲାନ୍ ପାଇଁ, ସେଟା ଦେବେନି। ଆଳୁଟା ଫାଷ୍ଟ ମନା କରି ଆଳୁ ବି ଦେବେନି। ଆଉ ଯୋଉ ଫାଷ୍ଟ ଫୁଡ୍ ଟାଇପ୍ର ଖାଦ୍ୟ ହଉ, ମାନେ ଆପଣଙ୍କର ମୋମୋ ହଉ, ଗୁପଚୁପ ହଉ, ମ୍ୟାଗି ହଉ, ଏଗୁଡ଼ା ସବୁ ଟୋଟାଲ ଦେବେନି। ମସଲା ଜାତୀୟ ଖାଦ୍ୟ ବି ଦେବେନି। ଛେନା ଦେବେ, ଡାଲମା, ଡାଲି। ଡାଲିଟା ସଫିସିଏଣ୍ଟ। ଡାଲି ଡାଲି ପ୍ରପର ପ୍ରୋଟିନ୍।
ଡାଏଟ୍ ପ୍ଲାନ୍ ବତା ହଉଛି।
ରୁଟି ଦେବେ, ଭାତ ବି ଦେବେନି। ଭାତ ମାନେ ସେ କହୁଛି ଖାଇବାକୁ, ବଟ୍ ଦେବେନି। ଭାତ କହୁଛି ଖାଇବାକୁ, ମନା କରୁନି, କିନ୍ତୁ ଭାତ ଦେବେନି, ରୁଟି ଦେବେ ଆଉ।
ଆଜି ଦିନ ସାରା କ'ଣ କ'ଣ କଲୁ ଆପଣମାନଙ୍କୁ ତ ସବୁ ଦେଖେଇଲୁ, କ'ଣ କ'ଣ କଲୁ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।